ଶଙ୍ଖ ଭବନରେ ବଡ଼ ହଲଚଲ। ସୁଜାତା ରାଉତ ଓ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳ ସମ୍ପର୍କରେ ସୁଜାତା ଓ ପ୍ରଣବଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଗତକାଲି ବିଜେଡିରେ ସୁଜାତା ରାଉତ ମିଶିବା ପରେ ଆଜି ଦୁହିଁଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଆଲୋଚନା କ'ଣ ସବୁ ଆଲୋଚନା କରାଯାଉଛି ଏବଂ କେତେବେଳୁ ଇଏ ଆଲୋଚନା ଚାଲିଲାଣି ପ୍ରୀତିକାନ୍ତ?
ମନୋଜ, ଦେଖନ୍ତୁ, ପାଖାପାଖି ଆପଣ ଯଦି ଦେଖିବେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରିକି ଶଙ୍ଖ ଭବନରେ ସୁଜାତା ରାଉତଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କର ବୈଠକ ହେଇଥିଲା। କିଛି ସମୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଶଙ୍ଖ ଭବନରୁ ବାହାରି ଯାଇଛନ୍ତି। ଗତକାଲି ବିଧିବଦ୍ଧ ଭାବରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା ରାଉତ ଦଳରେ ସାମିଲ ହେଇଥିଲେ, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କୁ ସେତେବେଳେ ଦେଖିବାକୁ ମିଳିନଥିଲା। କାଲି ଏଠି ଏତେ ବଡ଼ କାର୍ଯ୍ୟକ୍ରମ ହେଇଥିଲା, ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇକି ଗଣମାଧ୍ୟମରେ ଭିନ୍ନ ଭିନ୍ନ ସବୁ ଚର୍ଚ୍ଚା ହେଇଥିଲା। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଆଜି ଦିନ 11ଟା ଠାରୁ ଏ ବୈଠକ ବସିଥିଲା, ଘଣ୍ଟାରୁ ଅଧିକ ସମୟ ଧରିକି ଏ ବୈଠକ ହେଇଛି। ଆଉ ଉଭୟ ଦଳର ଯେଉଁ ରହିଛି ସ୍ଥିତି ରହିଛି, ସାଙ୍ଗଠନିକ ସ୍ଥିତି ରହିଛି, କାରଣ ଆପଣ ଜାଣିଛନ୍ତି ଆ ପୂର୍ବରୁ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ହିସାବରେ କାର୍ଯ୍ୟ କରୁଥିଲେ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହିତ ଯଦି ତା ସହିତ ଏବେ ପ୍ରଣବ ପ୍ରକାଶ ଦାସ ଯେଉଁ ବିଜେଡିର ପଲିଟିକାଲ ଆଫେୟାର୍ସ କମିଟି ଅଛି, ସେ ପଲିଟିକାଲ ଆଫେୟାର୍ସ କମିଟିରେ ସଦସ୍ୟ ଅଛନ୍ତି। ଆଉ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏ ବୈଠକ ସରିଛି, ଏବେ ସରିଛି। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କାରଣ ସୁଜାତା ରାଉତ ଗତକାଲି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେବା ପରେ କାଲି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆଜି ସକାଳୁ ମଧ୍ୟ କଟକର ଚଣ୍ଡୀ ମନ୍ଦିର ଯାଇଥିଲେ, ସେଠି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି ଆଉ ତାପରେ ଆସିକି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଠି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣନ୍ତି ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା, ବଡ଼ ଚେହେରା, ତା ସହିତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ଅଛନ୍ତି। କାଲି ସିଏ ଉପସ୍ଥିତି ନଥିଲେ, ସେଥିପାଇଁ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଇଥିଲା। ଆଉ ଆଜି ଯଦି ଆପଣ ଦେଖିବେ, ସୁଜାତା ରାଉତଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କର ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଭିନ୍ନ ଭିନ୍ନ ବର୍ତ୍ତମାନ ଉଭୟଙ୍କ ଭିତରେ, ଅର୍ଥାତ୍ ସୁଜାତା ଆଉ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କ'ଣ କ'ଣ ସବୁ ଆଲୋଚନା ହେଇଛି ତାହା ଯଦିଓ ସ୍ପଷ୍ଟ ହେଇନାହିଁ, କାରଣ ଦଳର ସଂଗଠନକୁ ନେଇକି ଆଗାମୀ ରଣନୀତି ଆଉ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ସାମ୍ପ୍ରତିକ ରାଜନୀତିକ ପରିସ୍ଥିତି ଯେଉଁ ରହିଛି, ସେ ସମ୍ପର୍କରେ ସବିଶେଷ ଆଲୋଚନା ଉଭୟ ନେତୃତ୍ୱଙ୍କ ଭିତରେ ହେଇଥିବା କଥା କୁହାଯାଉଛି। କାରଣ ଏଇଥିପାଇଁ ଏ ଗୁରୁତ୍ୱ ବହନ କରୁଛି, କାରଣ ଗତକାଲି ପ୍ରଣବ ପ୍ରକାଶ, କାରଣ ଏଠି ସବୁ ଦଳର ସବୁ ଆଗଧାଡ଼ିର ଛାମୁଆ ନେତାମାନେ ସମସ୍ତେ ଥିଲେ, ବିଧାୟକ ସାଂସଦମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଉ ଗତକାଲି ବିଜେଡିରେ ଯେତେବେଳେ ଜଏନ୍ କଲେ, ସମସ୍ତେ ସୁଜାତା ରାଉତଙ୍କୁ ସ୍ୱାଗତ କରିଥିଲେ ଶଙ୍ଖ ଭବନରେ, ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ ଅନେକ ଚର୍ଚ୍ଚା ଆଲୋଚନା ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସୋସିଆଲ ମିଡିଆରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ସୁଜାତା ରାଉତଙ୍କୁ ସ୍ୱାଗତ କରିଥିଲେ, ସୋସିଆଲ ମିଡିଆରେ ସ୍ୱାଗତ କରିଥିଲେ। ଆଉ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମଧ୍ୟ ଯେଉଁ ନିର୍ଦ୍ଦେଶକୁ ଯେଉଁ ରହିଛି ଦଳରେ ମିଶିବା ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଥିଲେ। ଆଉ ଆଜି ନିଜେ ଆସିକି
ନିହାତି ଭାବରେ ପ୍ରୀତିକାନ୍ତ, ବିଜେଡିରେ ଗତକାଲି ଆମେ ଦେଖିଲେ ଯେଉଁଭଳି ଭାବରେ ସୁଜାତା ରାଉତ ଯୋଗ ଦେଇଥିଲେ ଏବଂ ପରେ ପରେ ଯେତେବେଳେ ସାମିଲ ହେବା ପରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କୋଉଠି ନା କୋଉଠି ଆଗକୁ ଯେହେତୁ ଇଲେକ୍ସନ ରହୁଛି, ଯଦି ଆମେ କହିବା ସରପଞ୍ଚ ଇଲେକ୍ସନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ତାକୁ ଆଖି ଆଗରେ ରଖି ଏ ରଣନୀତି କିଛି ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇପାରେ। ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟରେ ଆଲୋଚନା କରାଯାଇପାରେ।
ଦେଖନ୍ତୁ, ଦୁଇ ତିନିଟି କଥା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, କାଲି ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଲେ। ପାର୍ଟିରେ ସାମିଲ ହେବା ପରେ ଯେଉଁ ଦଳ ତରଫରୁ ଯେଉଁ ମେସେଜ ଗଲା, ନବୀନ ବାବୁ ଯେଉଁ ମେସେଜ ଦେଲେ, ନବୀନ ବାବୁ କ'ଣ କହିଲେ? 2029 ସେ ଲିଡ୍ କରିବେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ଦଳ। ଆଉ ସୁଜାତା ରାଉତଙ୍କୁ ନେଇକି କ'ଣ ବାର୍ତ୍ତା ଦେଲେ ନା, ସିଏ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ କାମ କରିବେ, ସିଏ ଗ୍ରାଉଣ୍ଡରେ ତାଙ୍କର ଯେଉଁ ପ୍ରତିଭା ରହିଛି, କାରଣ ଏକଥା କାହାକୁ ଅଜଣା ଅଛପା ନୁହେଁ।
ଜଣେ ଆଇଏଏସ୍ ଅଧିକାରୀ ହିସାବରେ ତାଙ୍କର ଉପଲବ୍ଧି, ତାଙ୍କର ପ୍ରସିଦ୍ଧି ସେ ଦେଖେଇ ସାରିଛନ୍ତି, ତାଙ୍କର ଉପଲବ୍ଧି ରହିଛି। ବିଭିନ୍ନ ବିଭାଗର ସଚିବ ହିସାବରେ ଆଇଏଏସ୍ରେ 24 ବର୍ଷରୁ ଅଧିକ ଧରିକି ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସେଥିରେ ସମସ୍ତେ ଜାଣିଛନ୍ତି ସେ ସଫଳ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ନିଜକୁ ସାବ୍ୟସ୍ତ କରିପାରିଛନ୍ତି। କିନ୍ତୁ ଇଏ ହେଉଛି ତାଙ୍କର ନୂଆ ଇନିଂସ। ଇଏ ଇନିଂସ ଯଦି ଆପଣ ଦେଖିବେ, ରାଜନୀତିକୁ ଯେତେବେଳେ ପ୍ରବେଶ କରିଛନ୍ତି, ଏଣ୍ଟ୍ରି କରିଛନ୍ତି, କାଲି ପ୍ରଣବ ପ୍ରକାଶ ଦାସ ନଥିଲେ, କାଲି ଏଠି ଉପସ୍ଥିତି ନଥିଲେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଇଥିଲା, କାହିଁକି ପ୍ରଣବ ପ୍ରକାଶ ଦାସ ଆସିନଥିଲେ, କିଛି ବ୍ୟକ୍ତିଗତ କାରଣ ପାଇଁ ନା ଅଲଗା କିଛି କାରଣ ପାଇଁ, ଏସବୁ ଚର୍ଚ୍ଚା ଗଣମାଧ୍ୟମରେ ହେଉଥିଲା। ଆଜି ଯଦି ଆପଣ ଦେଖିବେ, ଆଜି ଏଠି ଘଣ୍ଟାରୁ ଅଧିକ ସମୟ ଧରିକି ଶଙ୍ଖ ଭବନରେ ସୁଜାତା ରାଉତ ଆଉ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଆଲୋଚନା ହେଇଛି। ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି। ଯେଉଁ କଥା ଗତକାଲି ବିଧିବଦ୍ଧ ଭାବରେ ପାର୍ଟିରେ ସାମିଲ ହେଲା ପରେ ସୁଜାତା ରାଉତ ଯେଉଁ କଥା କହିଥିଲେ ଯେ ସମସ୍ତଙ୍କୁ ନେଇକି ସେ ସାଙ୍ଗରେ ଯିବେ, ଆଗକୁ ବଢ଼ିବେ, ଆଜି ସେଇ କଥା ଦେଖିବାକୁ ମିଳିଛି। ଅର୍ଥାତ୍ ଏଠି ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ଯେଉଁମାନଙ୍କର ଦଳ ପ୍ରତି ଆନୁଗତ୍ୟ ରହିଛି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆହୁରି ଅନେକ ନେତା ମଧ୍ୟ ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବେ ଶଙ୍ଖ ଭବନରେ। ତେଣୁ ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ଶଙ୍ଖ ଭବନ ଏବେ ଚଳଚଞ୍ଚଳ ହେଇଛି, ହଲଚଲ ହେଇଛି।
ନିହାତି ଭାବରେ ଶଙ୍ଖ ଭବନ ଚଳଚଞ୍ଚଳ।
ଅନେକ
ସୁଜାତା ରାଉତ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଅନେକ କିଛି ମଧ୍ୟ ଆଗକୁ ଦେଖିବାକୁ ମିଳିବ। କ'ଣ ରହିଛି ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଉପରେ? ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକା ନାୟକ ଏ ସମ୍ପର୍କରେ। ତେବେ ଏ ପ୍ରତିକ୍ରିୟାକୁ ନେଇକି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ନେବା।
ହେଇଥିବ, ହଠାତ୍ ଯେତେବେଳେ ହେଲା ଏବଂ ଡିସିସନଟା ସାର୍ ସଡନ ଡାକିଲେ, ଦୂରରୁ ଧରନ୍ତୁ ମାନସ ମାଡ଼କାମି ଆସିପାରିବେ କି ଆଉ କାହାକୁ ଯାହାକୁ ପାଇଛନ୍ତି, ଯିଏ ଅଛନ୍ତି ଏଠି ତାଙ୍କୁ କହିଛନ୍ତି। ପ୍ରାୟ ଲୋକ କିନ୍ତୁ ଯୋଉ ଏମଏଲଏ ଆଉ ଏମପିଜ ମାନେ ସମସ୍ତେ ଜାଣିଛନ୍ତି ଏବଂ ଆମ କନଷ୍ଟିଚୁଏନ୍ସି ଲିଡର ମାନେ ବି ଆସିଛନ୍ତି।